ପାରୁ,
ତିନିଟା ଖଣ୍ଡେ ଅଛି।
ଆରେ ସିଏ ପରା ମୋ ମା। ଏଇ, ତମେ ଭିତରକୁ ଯାଅ,
67।
ମୁଁ ଯାଉଛି ହଳ କରିବାକୁ ଯିବି, ହେଲା? ତମେ ଭିତରକୁ ଯାଅ, ମୁଁ ଯାଉଛି ହଳ କରିବାକୁ ଯିବି।
ଆରେ ନା, ତୁ ଯାଇପାରିବୁନି।
ବାବା, ତମେ ଏମିତି କଣ କହୁଛ?
ଆରେ ମୁଁ ଯାହା କହୁଛି ଠିକ କହୁଛି।
ବାବା,
ଆରେ ତୁ ଯୋଉମାନଙ୍କ ପାଇଁ ଦିନ ରାତି ହାଡ଼ ଭଙ୍ଗା ପରିଶ୍ରମ କରି ଖଟୁଛୁ, ସେମାନେ ଦିନେ ହେଲେ ତୋ ପେଟକୁ ଖାଇଛନ୍ତି।
ବାବା,
ଆରେ ଶୀତୁଆ ରାତିରେ ତୁ ଯେତେବେଳେ ନିଦରେ ଶୋଇ ଥାଉ, ସେମାନେ ତୋ ଉପରେ ଖଣ୍ଡେ ଲୁଗା କି ଚାଦର ଘୋଡ଼େଇ ଦେଇଛନ୍ତି।
ବାବା,
ଆରେ ସେମାନେ ତୋ ଦୁଃଖରେ ତୋ ସମଦୁଃଖୀ ହବା ଦୂର କଥା, ତୁ ଯେତେବେଳେ ରୋଗରେ ପଡ଼ିଥାଉ, ଆରେ ଔଷଧ ଟୋପାଏ ଦିଅନ୍ତିନି। ଆରେ ତୁ କାହିଁକି ତୋ ଜୀବନକୁ ବାଜି ଲଗାଇ ସେମାନଙ୍କ ପାଇଁ ଖଟୁଛୁ କହିଲୁ?
ଏ ବାବା, ସମସ୍ତଙ୍କ ଦୁଃଖରେ ଭାଗି ହେବା ପାଇଁ ସେ ଭଗବାନଟା ପରା ମତେ ଜନ୍ମ ଦେଇଛି। ମୋ ବୋଉ ଆଉ ସମୀର ମୋ ଉପରକୁ ହାତ ଉଠେଇଦେଲେ ବୋଲି ମୁଁ ତ ସେମାନଙ୍କ ଉପରେ ରାଗ ରଖି ଘରେ କାମ ପାଇଟି କରିବିନି।
ନା।
ମୁଁ ଚାଲିଲି ବାବା, ମୋର ପୁଣି ସିଆଡ଼େ ଡେରି ହେଇଗଲାଣି, ମୁଁ ଯାଉଛି ବାବା।
ଏ ସାଗର, ଆରେ ତୋତେ ମନା କଲି ନା ତୁ ଯାଇପାରିବୁନି।
ବାବା, ମୁଁ ଯିବି ବାବା, ମୁଁ ନଗଲେ ହଳ ହବ କେମିତି ବାବା?
ଆରେ କଣ
ବାବା,
ତତେ ମନା କଲି ତୁ ଯାଇପାରିବୁନି।
ମୁଁ ଯିବି ବାବା।
ସାଗର, ଆରେ ତତେ ମୋ କଥା ମାନିବାକୁ ପଡିବ।
ବାବା, ଏ ବାବା, ମୁଁ ଯଦି ନ ଯିବି ହଳ ହବ କେମିତି?
ଆରେ ତୋ ବାପ କହୁଛି ତୁ ଯାଇପାରିବୁନି।
ମୁଁ ଯିବି ବାବା।
ତୁ ତାକୁ ମାରିଲୁ।
ତମେ ମତେ ମାରିଲେ ବାବା, ହଉ ପାର, ମୁଁ ମନ ଦୁଃଖ କରିବିନି ବାବା। ତମେ ମତେ ମାରି ଠିକ କରିଛ। ଏ ବାବା, ମୁଁ ତମ ମୁହଁରେ ଜବାବ ଦେଲି ବୋଲି ତମେ ମତେ ମାରିଲ ବାବା।
ପ୍ରୋଗ୍ରାମ ସକାଳେ ଯାଉଛି, ପ୍ରୋଗ୍ରାମ ସକାଳେ ରବିବାର ଦେଖାଯାଅ। ପ୍ରୋଗ୍ରାମ ଅଛି ସକାଳେ।
ତମେ ମତେ ମାରିକି ଠିକ କରିଛ ବାବା। ତମ ମୁହଁରେ ଜବାବ ଦେଲି ବୋଲି ତମେ ମତେ ଆହୁରି ମାର ବାବା, ତମେ ମତେ ଆହୁରି ମାର ବାବା।
ତୁ ଏଇଠୁ ଜନ୍ମ ହେଇ ତୁ ଜାଣିପାରୁନି ତୁ ମଣିଷ ନା ଦେବତା।
ଏ ବାବା,
ଆରେ ପାଗଳା, ଆରେ ଖାଉଛନ୍ତି
ଆଜି କଣ ଭୁଲ ହବନି? କଣ 70ଟା।
ତୁ ଏତେ କଥା ପରେ ଖଟୁଛୁ କହିଲୁ?
କାଇଁ ବାବା, ମୋ ବୋଉ ଆଉ ମୋ ସାନ ଭାଇ ସମୀର ଆଉ ତମେ ଆଉ ଏ ଲହରୀ।
1000 ଖଣ୍ଡେ।
ନା, ଆରେ ତୋ ମା କାହାର, ତୋ ଭାଇ କାହାର, ତୋ ବାପା କାହାର?
ବାବା,
ଗୋଟେ ପଠେଇଦେବି।
ଏ ଦୁନିଆରେ ଆରେ ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର। ଏଠି କେହି କାହାର ନୁହନ୍ତି ରେ, ଏଠି କେହି କାହାର ନୁହନ୍ତି। ସେମାନେ ଯାହା ମୁଁ ତତେ କହୁଛି, ଆରେ ତୁ ଏ ଘରକୁ ନେଇ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି।
ନାଇଁ ବାବା, ନାଇଁ। ଏ ବାବା, ମୁଁ ତମକୁ ଛାଡି ରହିପାରିବିନି ବାବା। ମୁଁ ତମକୁ ଛାଡି ବଞ୍ଚି ପାରିବିନି ବାବା। ଏ ବାବା, ଏଇଟା, ଏ ବାବା, ଏଇଟା ପରା ହଉଛି ମୋ ଘର। ଆଉ ଏ ଘରେ ଯଦି କାହା ପାଦରେ କଣ୍ଟା ଫୁଟିଯାଏ, ତାହେଲେ ମୁଁ ତାକୁ ଦାନ୍ତ ଲଗେଇ ଟାଣି ଆଣିବି ବାବା। ଆଉ ଦରକାର ପଡ଼ିଲେ ମୁଁ ତମ ପାଇଁ ଜୀବନ ଦେଇଦେବି ବାବା, କାହିଁକି ନା ତମେ ହଉଛ ମୋ ବାବା।
ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ।
ଏଇ, ଏଠି ବସି କଣ ଭାବୁଛ?
ମୋ ଭାଇ ସୁଦେବ କଥା ମୋ ମନ କହୁଛି, ମୋ ଭାଇ ସୁଦେବ ଏ ବିଷୟରେ କିଛି ଜାଣିନି। ସେ ବିନା ଦୋଷରେ ଦୋଷୀ ହେଇଯାଇଛି।
ଆରେ ବାବା, ଯିଏ ଦୋଷୀ ସିଏ ଦଣ୍ଡ ପାଇବା ଦରକାର, ସେଥିରେ ତମେ କାହିଁକି ଭାବୁଛ? ତା ଛଡା ତମେ ଥରେ ଚିନ୍ତା କଲ, ବାହାଘର ଆମର ଏତେ ବର୍ଷ ପରେ ଆମେ କଣ ମନ ଖୋଲି ଦିପଦ କଥା ହେଇଛେ?
ଈଶା,
ଏଇ ଦେଖିଲ, ଏ ଆମ୍ବ ଗଛ ଘଞ୍ଚ ବଉଳ ଭିତରେ କୋଇଲିର କି ସୁନ୍ଦର ଶବ୍ଦ ଶୁଭୁଛି।
ଈଶା,
ଆରେ ଏପଟରେ ଦେଖ ନା, ଏଇ ଗଛ ଡାଳ ଉପରେ କପୋତ କପୋତୀ ବସି ଥଣ୍ଟକୁ ଥଣ୍ଟ ଘଷି କେମିତି ମନ କଥା ହଉଛନ୍ତି।
ଆରେ ସତେ ତ।
ଆରେ ଏପଟେ ଦେଖିଲ, ଏଇ ପୋଖରୀ ଭିତରେ କେମିତି ହଂସ ଆଉ ହଂସରାଣୀ ମନ ଖୋଲି ଖେଳୁଛନ୍ତି। ଏଇ, କଣ ଭାବୁଛ? ଚାଲ ନା, ଆମେ ବି ସେଇମାନଙ୍କ ସହିତ ଆମ ନିଜକୁ ହଜେଇ ଦବା।
ହଁ, ଆମେ ହଜେଇ ଦବା।
ସେଠି ଥିବ ତମେ, ମୁଁ।
ଆଉ ମୁଁ ହଜିଯିବା ଏଇ ଚୋରା ପବନରେ।
ରାଣ ତୁମେ କଥା ମତେ ଦିଅ ନା, ମୋ ମନ ରାଇଜ ସପନ ମଣିକା, ମୋର ଦେହ ଛୁଇଁ କୁହ ନା, ମୋତେ ଭଲ ପାଉଛ କି ନା? ମୋର ଦେହ ଛୁଇଁ କୁହ ନା, ମୋତେ ଭଲ ପାଉଛ କି ନା?
କଣ ହେଲା କଣ ନାହିଁ ମୁଁ କିଛି ଜାଣିପାରୁନି। ଶେଖର, ତମେ ଥାନାକୁ ଯାଇଥିଲ? ସୁଦେବ ଖବର କଣ?
ସୁଦେବ ବର୍ତ୍ତମାନ ଥାନାରେ ଅଛି।
ଥାନାରେ ଅଛି?
ହଁ,
ଥାନା ବାବୁ କଣ କହିଲେ?
ଥାନା ବାବୁ ତାକୁ କହିଲେ ସେ ତାକୁ ଏମିତି ମାରଧର କରୁଛନ୍ତି ଯେ ସେ ଦୁଃଖ ଦେଖିଲେ ତମେ ସହିପାରିବନି ଭାଉଜ, ତମେ ସହିପାରିବନି।
ହେ ଭଗବାନ, ମୁଁ ଏବେ କଣ କରିବି? କଣ ହଉଥିବ ମୋ ସୁଦେବର ଅବସ୍ଥା, ମୁଁ କିଛି ବୁଝିପାରୁନି। ହେ ଭଗବାନ, ଏସବୁ ଏ ଆମ ସୁଦେବଟା ଖିଆପିଆ ବି କରୁନଥିବେ।
ନା, ସେ ବିଲକୁଲ ଖିଆପିଆ କରୁନି। ତାକୁ ଏମିତି ଟର୍ଚର କରାଯାଉଛି ଯେ ସେ ଦୁଃଖ ଦେଖିଲେ ତମେ ସହିପାରିବନି ଭାଉଜ, ତମେ ସହିପାରିବନି।
ହେ ଶେଖର, ତମେ ଯାହା କରୁଛ କର, ହେଲେ ମୋ ସୁଦେବକୁ ଯେମିତି ହେଲେ ଆଣିବା ପାଇଁ ବ୍ୟବସ୍ଥା କର।
ନା, ତାକୁ ଜେଲରୁ ଆଣିବା ଦରକାର ନାହିଁ। ଯିଏ ଚୋରି କରିଛି ତାକୁ ଦଣ୍ଡ ମିଳିବା ଉଚିତ।
ସୁଦେବ ଯେ ଦୋଷୀ, ଆମେ ଏଟା ସିଓର ହବା କେମିତି?
ଆରେ ପୋଲିସ ଆସି ଆମ ଘରୁ ତା ଆଟାଚ ଭିତରୁ ନିଶା ଦ୍ରବ୍ୟ ବାହାର କରିଛି ମାନେ ସେ ହେଉଛି ଦୋଷୀ। ତେଣୁ ମୋ ମତରେ ଦୋଷୀ ଦଣ୍ଡ ପାଇବା ଉଚିତ।
ଏଇ, ତମେ ଏମିତି କଣ କହୁଛ? ଆରେ ମୋ ମନ କହୁଛି ଆମେ ସୁଦେବଟା ସେ ଦୋଷୀ ନୁହନ୍ତି, ନିଶ୍ଚୟ କେହି ନା କେହି ଚକ୍ରାନ୍ତ କରି ତାଙ୍କୁ ଫସାଇ ଦେଇଛନ୍ତି। ତମେ ଏକଥା ବୁଝିପାରୁନ କାହିଁକି?
ହଁ ଭାଇ, ଭାଉଜ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ଆଜିକାଲି ଦୁନିଆରେ ଯେମିତି ଗୁଣ୍ଡାମାନଙ୍କର ରାଜ ଚାଲିଛି, ଆମ ସୁଦେବ ମୁଣ୍ଡରେ ଅଠା କାହିଁ ପଡୁନଥିବେ।
ଥାଉ, ତତେ ଆଉ କିଛି ବୁଝିବା ଦରକାର ନାହିଁ। ଆମ ଘରୁ ପ୍ରମାଣ ମିଳିଛି ମାନେ ସେ ହେଉଛି ଦୋଷୀ।
ଦେଖ, ତମେ ସେମିତି କୁହନି, ତମକୁ ମୋ ରାଣ। ଆମ ସୁଦେବକୁ ଯେମିତି ହେଲେ ଆଣିବାକୁ ଚେଷ୍ଟା କର। ଦେଖ, ଏସବୁ କଥା ଦେଖି ଆମ ସୁଦେବ ହୁଏତ ନ ଖାଇ ନ ପିଇ ନିଶ୍ଚୟ କିଛି ଗୋଟେ କରି ବସିବ।
ସରିତା,
ମୁଁ ତମକୁ ଆଉଥରେ ବୁଝେଇବାକୁ ଚେଷ୍ଟା କରୁଛି। ଆରେ ପିଲାବେଳେ ସୁଦେବ ପାଇଁ ତମେ କେତେ କଣ ନ କରିଛ, ହାଡ଼ଭଙ୍ଗା ପରିଶ୍ରମ କରିଛ, ନିଜ ରକ୍ତକୁ ପାଣି କରିଦେଇ ଦିନ ରାତି ଏକ କରି ସେମାନଙ୍କୁ ମଣିଷ କରିଛ। ହେଲେ ଆଜି ତା ଦୁଃଖ ବେଳେ, ତା ବିପଦ ବେଳେ ତମକୁ ଟିକେ ଦୟା ଲାଗୁନି କେମିତି?
ସରିତା, ରେ ଶାମୁକାଟା ଚାଲିଯିବା ପରେ ମୋ ମନ ଭିତରେ ଦୟା, ମାୟା, ସ୍ନେହ, ମମତା କିଛି ନାହିଁ। ଖାଲି ପଡି ରହିଛି ଏ ଭଙ୍ଗା ହୃଦୟଟା। ଆଉ ଏଇଟା କେଉଁଦିନ ଭାଙ୍ଗି ମାଟିରେ ମିଶିଯିବ ମୁଁ ସେଇ କଥା ଚିନ୍ତା କରୁଛି।
ଦେଖ, ତମେ ସେମିତି କୁହନି। ଯେମିତି ହେଲେ ଆମ ସୁଦେବକୁ ତମେ ଜେଲରୁ ମୁକୁଳେଇ ଆଣ। ତମକୁ ଆମ ମୁନାର ରାଣ।
ତମେ ଶେଷରେ ମୋ ମୁନାର ରାଣ ପକେଇଦେଲ ନା? ଆରେ ତମେ କଣ ଭାବୁଛ ସୁଦେବଟା ଜେଲ ଯାଇଛି ବୋଲି ମୋ ମନରେ ଦୁଃଖ ନାହିଁ? ଆରେ ଏଇ ହାତରେ ମୁଁ ତାକୁ କୋଳେଇ କାକେଇ ମଣିଷ କରିଛି, ପେଟରେ ଓଦା କପଡ଼ା ପକେଇ ମୁଁ ତାକୁ ମଣିଷ କରିଛି ସରିତା। ସେ ଜେଲ ଯାଇଛି ବୋଲି କଣ ମୋର ମନ ଟିକେ ବି ଦୁଃଖ ନାହିଁ? ଆରେ ସେଇଥିପାଇଁ ତ ତା ବେଲ ଅର୍ଡର ପାଇଁ ଓକିଲ ପରାମର୍ଶ କରିବାକୁ ଯାଇଥିଲି ସରିତା, କିନ୍ତୁ
କିନ୍ତୁ ପୁଣି କଣ?
ବେଲ ଅର୍ଡର ପାଇଁ ବହୁ ଟଙ୍କା ଦରକାର ସରିତା, ହେଲେ ମୋ ପାଖରେ ଏତେ ଟଙ୍କା ନାହିଁ। କଣ କରିବା କହିଲେ ସରିତା?
ଏଇ, ତମେ ଗୋଟେ କାମ କରୁନ, ତମେ ଖାଦାନକୁ ଯାଇ ମାଲିକଙ୍କୁ ଟଙ୍କା କିଛି ନେଇ ଆସୁନ।
ଯାଇଥିଲି ସରିତା, ହେଲେ କିଛି ଲାଭ ହେଲାନି। ଆରେ ଘର ଖର୍ଚ୍ଚ ପାଇଁ ଆଗୁଆ 2 ମାସର ଟଙ୍କା ମୁଁ ଆଡଭାନ୍ସ ନେଇ ଆସିଥିଲି।
ତାମାନେ ମୋ ସୁଦେବ,
ମାଲିକ ଟଙ୍କା କଥା ଶୁଣି ସଫା ସଫା ମନା କରି।
ତମେ ଏସବୁ କଣ କହିଯାଉଛ? ତାମାନେ ମୋ ସୁଦେବ କଣ ଆଉ ଜେଲରୁ ଫେରିବେନି? ତମେ ଏସବୁ କଣ କହିଯାଉଛ?
କଣ କରିବା ସରିତା, ମୁଁ କିଛି ବୁଝିପାରୁନି କଣ କରିବା।
ଏଇ ଶେଖର, ଶେଖର, ତମ ଭାଇଙ୍କ ଅବସ୍ଥା ଦେଖୁଛ? ଦେଖ, ଏବେ ଯାହା ବି ପରିସ୍ଥିତି ହେଇଯାଉ ନା କାହିଁକି।
ତମେ ଯେମିତି ଯାହା କରିକି ତମେ ଆମ ଶେଖର, ଆମ ସୁଦେବକୁ ତମେ ଜେଲରୁ ମୁକୁଳେଇ ଦିଅ।
ଭାଉଜ, ମୁଁ ତ ନୂଆ ଥରେ ଗୋଟେ ଚାକିରି ପାଇଛି, ଏପର୍ଯ୍ୟନ୍ତ ମୁଁ ସାଲେରୀ ପାଇନି, ଆଉ ଏତେ ଟଙ୍କା ମୁଁ କୋଉଠୁ ଆଣିପାରିବି?
ତାମାନେ ମୋ ଶେଖର ପୁଣି ଜେଲରୁ ମୁକୁଳିବନି? ଆରେ ତମେ ଏକଥା କହିପାରୁଛ କେମିତି? ଆମକୁ ଏତେ ଟଙ୍କା ଦବ କିଏ?
ଆରେ
ଟଙ୍କାଟା ମୁଁ ଦେବି।
ବୋହୁମା,
ମଉସା, ତୁ ଟଙ୍କା ଦବୁ?
ହଁ, ତମର କଣ ମୋ ଉପରେ ବିଶ୍ୱାସ ହଉନି? ଟଙ୍କାଟା ଦେବି ତ ନିଶ୍ଚୟ, କିନ୍ତୁ ମୋର ଗୋଟେ କଣ୍ଡିସନ।
କଣ୍ଡିସନ?
ହଁ, କଣ୍ଡିସନ। କଣ୍ଡିସନଟା ଏଇଆ ଯେ ସୁଦେବ ବେଲରୁ ଘରକୁ ଫେରିଲା ପରେ ତାଙ୍କ ଭାଗ ସମ୍ପତ୍ତିଟା ତମେ ମୋ ନାଁରେ ୱିଲ୍ କରିଦବ, ତାପରେ ଟଙ୍କାଟା ମୁଁ ତମକୁ ଦେଇଦେବି।
ବୋହୁମା,
ଠିକ କଥା ତ ମୋ ଝିଅ କହିଲା।
ବାପା,
ଏ ମୁଁ ହକ ଟଙ୍କା ଖର୍ଚ୍ଚ କରି ପାଠ ପଢେଇଛି, ଆଉ ଠିକ ସମୟରେ ଠିକ କଥା ଦେଇ କହି ଫ୍ୟୁଜ ନ ଉଡେଇଛି। ଆଉ ମୋ ପାଠ ପଢାର ମୂଲ୍ୟ କଣ? ଆଉ ତୋ ପିଛା ପଇସା ଖର୍ଚ୍ଚ କରିଦେବାଟା ଠିକ।
ମଉସା, ଆମ ଘର ଭିତରେ ମୁଣ୍ଡ କରିବାକୁ ତମେ କିଏ?
ଏ ମୁଁ କେଶବର ଶ୍ୱଶୁର।
ତମେ କେଶବର ଶ୍ୱଶୁର ହୋଇପାର, ହେଲେ ତା ବଡ ଭାଇ ନୁହେଁ।
ଏଇ, ତମେ ସେଠି ଖୁଣ୍ଟଟା ଭଳିଆ କଣ ଠିଆ ହେଇଛ? ତମ ସାମ୍ନାରେ ତମ ଭାଇ ମୋ ବାପାକୁ ଅପମାନ କରୁଛନ୍ତି। ଶୁଣ, ମୁଁ ମୋ ବାପାଙ୍କ ଅପମାନ ଜମା ବି ସହିପାରିବିନି। ତମେ ଆର କିଛି କରିବ ନା କରିବନି?
ମୋ ମତରେ ଭାଇ ଯାହା କହୁଛନ୍ତି ଠିକ କଥା କହୁଛନ୍ତି।
କେଶବ,
ତାମାନେ ତମେ ମାନେ ମୋ ବାପାଙ୍କୁ ଇନସଲ୍ଟ କରୁଛ?
ମୋ ଭାଇ ଥାଉ ଥାଉ ବାପା ଏକଥା କହୁଥିଲେ କାହିଁକି?
ଆରେ ଯେତେ ଯାହା ହେଇଗଲେ ବି ମଉସା ପରା ହଉଛନ୍ତି ଆମ ଗୁରୁଜନ ଆଉ ବାପା ସମାନ। ତମେ ଏମିତି କଥା କହିପାରୁଛ କେମିତି?
ଇଏ ଥାଉ ଲୋ ମା, ଥାଉ, ଆଉ ପାଣିରେ ସର ପକେଇବା ଦରକାର ନାହିଁ। ଝିଅ ଘରକୁ ଆସିଥିଲି, ଏ ଠିକ ମାନ ପାଇ।
ମଉସା, ମୋ ସାନ ଭାଇ କେଶବ ଯଦି ଆପଣଙ୍କୁ ରାଗବଶତଃ କିଛି କହିଦେଇଛି, ଆପଣ ତାକୁ କ୍ଷମା କରିଦିଅନ୍ତୁ ମଉସା, ଆପଣ ତାକୁ କ୍ଷମା କରିଦିଅନ୍ତୁ।
ଥାଉ ଥାଉ ରେ ମାଧବ, ଆଉ କିଛି କହିବା ଦରକାର ନାହିଁ। ଏ ମୁଁ ଯାହା ଦେଖୁଛି, ଏ ତମେ ତେଲ ତେଲି ଏକାଠି ହେବ, ଏ ଶେଷରେ ମୋ ଝିଅଟାକୁ ପଦାରେ ପକେଇଦବ। ହେଲା ରେ ମନେ ରଖ ମାଦିଆ, ଯଦି ମୋ ଝିଅର କିଛି ହୋଇଯାଏ ମୁଁ ତମ ସମସ୍ତଙ୍କର ଫ୍ୟୁଜ ଉଡେଇ ଦେବି। ହଁ ଲୋ ମା, ଏ ମୁଁ ଝିଅ ଘରକୁ ଆସିଥିଲି ଝିଅ ଜ୍ୱାଇଁକି ଟିକେ ଦେଖିବା ପାଇଁ, ହେଲେ ଏଠି ଆସି ଯାହା ଦେଖୁଛି ମୋ କଥା କିଛି କାଟୁ କରିବନି, ପୁରା ଫ୍ୟୁଜ ଉଡ଼ିଯିବ ଲୋ।
ବାପା,
ହଁ ଲୋ ମା, ତୁ ଏମାନଙ୍କୁ ଜମା ବିଶ୍ୱାସ କରିବୁନୁ, ଏଣିକି ଜଗି ରଖି ଚଳିବୁ, ଆଉ ନହେଲେ ପଛରେ ନାଲି ଉକୁଡ଼ା ପାଟିରେ ପକେଇବୁ। ମୁଁ ଆସୁଛି ଲୋ ମା, ମୁଁ ଆସୁଛି, ଦେଖି ଚାହିଁକି ଚଳିବୁ ଲୋ ମା।
ବାପା, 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 ମୋ କଥା ଟିକେ ଶୁଣ। ବାପା, ମୋ କଥା ଶୁଣ। ଶୁଣ, ମୋ ବାପା ଏଠୁ ଅପମାନ ପାଇଗଲା ମାନେ ସୁଦେବର ବେଲ ଅର୍ଡର ପାଇଁ ମୁଁ ଗୋଟେ ଟଙ୍କା ବି ଦେବିନି।
ଦେଇପାରିବିନି।
ହେ ଭଗବାନ, ମୁଁ ଏବେ କଣ କରିବି? ଏଇ, ତମେ କିଛି ଗୋଟେ ଉପାୟ ବାହାର କର। ଭଗବାନ ନ କରନ୍ତୁ ଆମ ସୁଦେବ ଆମ ସାମ୍ନାକୁ ଚାଲି ଆସେ, ତାହେଲେ ଗୋଟେ ଗୋଟେ ଭଗବାନଙ୍କୁ ମୁଣ୍ଡିଆ ମାରିବୁ, ହେଲେ ସେ ଚମତ୍କାର ଜମା ବି ହେଇପାରିବନି। ନିଶା, ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ ତୁ ମନା କର ନା। ଏଇ ନିଶା, ମୁଁ ତୋତେ ହାତ ଯୋଡୁଛି, ତୋତେ ଅନୁରୋଧ କରୁଛି।
ଆରେ କହିଲି ପୁରା, ମୁଁ ସେ ଟଙ୍କାଟା ଦେଇପାରିବିନି।
ସରିତା,
ଏ ଶେଖରେ, ତମେ କାହିଁ ଠିଆ ହେଇଛ? ତମେ ଟିକେ ନିଶାକୁ ବୁଝଉନ କାହିଁକି?
ଆରେ ନିଶା, ଆରେ ମୁଁ ଟଙ୍କାଟା ପାଇଲେ ତମ ଟଙ୍କାଟା ମୁଁ ସୁଝି ଦେବିନି।
ଆରେ ଯାଅ।
ତମେ ଏମିତି କାହିଁ ହଉଛ କହିଲ ନିଶା?
ସରିତା, ତମେ ସେମିତି କୁହନି ସରିତା। ତମେ ବୋଉ ମା କଥାରେ ରାଜି ହେଲେ କଣ ପରିସ୍ଥିତି ହବ ବୁଝିପାରୁଛ ତ?
ତାହେଲେ ଭାଇ, ଉପାୟ ବର୍ତ୍ତମାନ କଣ?
ଆରେ ମୁଁ ଯଦି ବୋହୁ ମାଙ୍କ କଥାରେ ରାଜି ହେଇ ତାଙ୍କଠାରୁ ଟଙ୍କା ନେଇ ସୁଦେବର ବେଲ ଆଣେ, ତାହେଲେ କାଲି ସକାଳେ ସୁଦେବ ଆସିଲେ କଣ ଭାବିବ ଜାଣିପାରୁଛ ତ? ସେ ତା ମନକୁ ମନ ବୁଝେଇ ଦବ ତା ବଡ ଭାଇ ଗୋଟାଏ ସ୍ୱାର୍ଥପର, ତାକୁ ବେଲ ଆଣିବା ପାଇଁ ଆଉ କିଛି ମିଳିଲାନି ଯେ ଶେଷରେ ତା ଭାଗ ସମ୍ପତ୍ତିଟାକୁ ବିକ୍ରି କରିଦେଲେ।
ତାମାନେ ତମେ କଣ କହିବାକୁ ଚାହୁଁଛ? ମୋ ସୁଦେବ କେମିତି ଜେଲରେ ସଢି ସଢି ମରିଯାଉ, ଆଉ ତମେ ସବୁ ମାନ ସମ୍ମାନକୁ ଜଗିକି ଏ ଘର ସମ୍ପତ୍ତିକୁ ମାଡ଼ି ବସିଥାଅ?
ସରିତା, ମୋ ଭାଇକୁ ପଛେ ଜେଲ ହେଇଯିବ, କିନ୍ତୁ ମୁଁ ବୋଉ ମାଙ୍କ କଥାରେ ତାଙ୍କଠାରୁ ପଇସା ନେଇପାରିବିନି। ତାଙ୍କଠାରୁ ପଇସା ନେଇ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଘରରୁ ଅଲଗା କରିପାରିବିନି।
ଭାଇ, ମାଧବ ଭାଇ,